ଆମେ ସାଂଗଠନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ। ଏବଂ ପ୍ରଥମ କଥାଟି ଯେଉଁ କହିଛନ୍ତି ଯେ ବିଜେଡ଼ିରୁ ଛାଡ଼ି ନେତା ବିଜେପିରେ ଯୋଗ ଦେଉଛନ୍ତି, ସାଧାରଣରେ ରାଜ୍ୟରେ ଚର୍ଚ୍ଚା ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ ଅଘୋଷିତ ମେଣ୍ଟ ହୋଇଛି, ହୁଏତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବା ପରେ ସେ ଘୋଷିତ ମେଣ୍ଟ ବି ହେଇପାରେ। ତେଣୁ ଏଇ ପ୍ରଚାରଟା ସାଧାରଣ ପାଖରେ ଲୋକଙ୍କ ପାଖରେ ପହଞ୍ଚି ସେ ପ୍ରଚାରକୁ ପ୍ରଶମିତ କରିବା ପାଇଁ, ସେ ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ଏବେ ବିଜେଡ଼ିର ନେତା ଦଳ ଛାଡ଼ୁଛନ୍ତି, ବିଜେପି ଦଳରେ ସାମିଲ ହେଉଛନ୍ତି। ଏହା ଉଭୟ ଦଳଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, କେବଳ ଲୋକଙ୍କ ମନରୁ ହଟାଇବା ପାଇଁ ଯେ ଆମେ ଦୁଇ ଜଣ ଅଲଗା ଅଲଗା ହେଇ ନିର୍ବାଚନ ଲଢ଼ିବାକୁ ଚାହୁଁଛୁ।
ଏହାର କିଛି ପ୍ରଭାବ ନିର୍ବାଚନ ଉପରେ?
ନିର୍ବାଚନ ଆସିଲେ ଦଳଡିଆଁ ହୁଏ ଏବଂ ବିଜେପି ବିଜେଡ଼ି ଯେଉଁ ଦଳଡିଆଁ ଚାଲିଛି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏହା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
କଂଗ୍ରେସ ଭଲ କରିବ?
ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ଏତେ ତିଳେ ମାତ୍ର ସନ୍ଦେହ।
ଆପଣମାନେ ସଫଳ ହେବେ ଲୋକଙ୍କୁ ବୁଝାଇବା ପାଇଁ ଯେ ଦୁଇ ଦଳ ମିଶିକି ଅଛନ୍ତି?
ଆମେ ଲୋକଙ୍କୁ ବୁଝିବାକୁ ସଫଳ ହେଇଛୁ ଏବଂ ସାଧାରଣରେ ଚର୍ଚ୍ଚା ଏବଂ ସାଧାରଣ ଲୋକ ଗ୍ରହଣ କରିନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଆଗରୁ ଏଠି କଳି କରୁଥିଲେ, ଦିଲ୍ଲୀରେ କୋଳାକୋଳି ହେଉଥିଲେ, ଏଠି ଏବେ ଏଠି ବି କୋଳାକୋଳି ହେଲେ, ଦିଲ୍ଲୀରେ ବି କୋଳାକୋଳି ହେଲେ, ସାଧାରଣରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଦେଖନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ ଆସେ ବିଭିନ୍ନ ଦଳର ଜାତୀୟ ସ୍ତରର ନେତାମାନେ ମଧ୍ୟ ରାଜ୍ୟକୁ ବିଭିନ୍ନ ରାଜ୍ୟ ଗସ୍ତ କରନ୍ତି, ସେହି କ୍ରମରେ ମଧ୍ୟ ଓଡ଼ିଶା ଆସୁଛନ୍ତି। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ଯାହା ସୂଚନା ମିଳୁଛି ଯେ ମୋଦି ଆସିଲା ପରେ ତାଙ୍କର ବୋଧେ ମେଣ୍ଟ ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଯେ ମୋଦି ସେଇଥିପାଇଁ ଆସୁଛନ୍ତି, କିଛି ଆଲୋଚନା ହେବ, ଗଠବନ୍ଧନ ସମ୍ପର୍କରେ ଆଲୋଚନା ହେବ, ପୁଣି ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ଧୂଆଁବାଣ କରିବେ, ପବନ ବୁହାଇବେ, ସେଥିପାଇଁ ମୋଦି ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋଦି ଆସିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ ତାହା କ'ଣ କରିଛନ୍ତି, ଯଦି ସେ ଉତ୍ତର ରଖନ୍ତେ ବହୁତ ଭଲ ହୁଅନ୍ତା। ପୁଣି ଥରେ ଆସି ପୁଣି କିଛି ପ୍ରତିଶ୍ରୁତି ଦେବେ ଏବଂ ଗଠବନ୍ଧନ ପାଇଁ ଆଉ ଗୋଟେ ପଦା ଆଗକୁ ନେବେ, ଯାହା ସୂଚନା ମିଳୁଛି ସମଗ୍ର ଗଣମାଧ୍ୟମ ଯାହା ଚର୍ଚ୍ଚା କରୁଛନ୍ତି। ଆମେ ତ ଆଶା କରୁଛୁ ମୋଦି କେବଳ ଗଠବନ୍ଧନକୁ ଆଉ ସୁଦୃଢ଼ କରିବା ପାଇଁ ଆସୁଛନ୍ତି।